ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଏଇଠି ମାନେ ସକାଳୁ ବର୍ଷା ହେଉଥିଲା ଆଉ ଏଇଠି ପିଲା ଆଉ ତା ମାମା ସାଙ୍ଗରେ କ'ଣ ବୁଲୁଥିଲା। ତ ମୁଁ ଏଇଠି ସ୍ୱସ୍ତିକର କପି ସବୁ ଚେକ୍ କରୁଥିଲି। ତ ଏଇଠି ଦେଖନ୍ତୁ, ସ୍କୁଲ ଜାଗାରେ SSHO ଲେଖିନି। ତ ଏ ପିଲାଟା ଦେଖନ୍ତୁ, ସେ ଯେଉଁ ହେଇଥିଲା, ମୁଁ ଭାବିଲି ଟିକେ କ୍ୟାଣ୍ଡିଡ଼ ପକାଇଦେବା, କାଳେ କ୍ୟାଣ୍ଡିଡ଼ ପକାଇଲେ ଭଲ ହେବ। କ'ଣ ହେଇଛି ଜଣାପଡ଼ୁନି। ଆଉ ତ ମାନେ କାଲି ବି ଇଭିନିଂରେ ବର୍ଷା ହେଲା, ତ ସେଥିପାଇଁ ଆଉ ନେଇକି ଯାଇପାରିଲିନି। ତ କ'ଣ ଆକ୍ଚୁଆଲି ଏଇଟା ହେଇଛି, ମାନେ ମୁଁ କିଛି ବୁଝି ବି ପାରୁନି କାହିଁ ଏମିତି ହେଲା ମୋ ଛୁଆର। ତ ଏବେ ସେ ରେଡ଼ି ହେଇଗଲା ଆଉ ସ୍କୁଲ ବାହାରିଲା। ମୋ ହାତରେ ବି ଦେଖନ୍ତୁ କେମିତି ତେଲ ଫୁଟକି ଫୁଟକା ହେଇଯାଇଛି। ତ ତାକୁ ଟିକେ ଚଉରା ମାଟି ଲଗେଇଦେଲି। ଆଉ ଦୁଷ୍ଟ ହେଲା, ଯାଇକିରି ଲାଗୁଥିଲା ଆଳୁରେ। ମୁଁ ସେଥିପାଇଁ ତାକୁ ଏମିତି ଠେଲିଦେଲି। ମୁଁ କହିଲି ନା ଲାଗେନା ବୋଲି, କିନ୍ତୁ ତା ହାତ ମାନେ ସେଇଠି ତା ମୁଣ୍ଡଟା ପିଟି ହେଇଗଲା ଆଉ ଜୋରରେ କାଟିଲା ବୋଲି କାନ୍ଦିଲା। କାନ୍ଦିଲା ଯେଉଁ ଆଖିଟା ଏମିତି ପୁରା ମକଚି ଦେଲା, ଆହୁରି ଖଣ୍ଡିଆ ହେଇଗଲା। ତାପରେ ଆମେ ବାହାରିଲୁ ତାକୁ ଛାଡ଼ିବା ପାଇଁ। ସେ କେମିତି ହେଉଛି ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛି। ତାକୁ ବାରମ୍ବାର ମନା କରୁଛି କି ମାନେ ଲାଗିବୁନୁ। ଦେଖାଯାଉ କ'ଣ ଇଏ ହେଉଛି। ଆଜି ଯଦି ବର୍ଷାଟା ନହେଲା, ଇଭିନିଂରେ ଟିକେ ନେଇକି ଡକ୍ଟରଙ୍କ ପାଖରେ ଦେଖେଇଦେବୁ, କ'ଣ ପାଇଁ ସଡ଼ନ୍ ଏମିତି ହେଲା। ତ ହଜବେଣ୍ଡ ତାଙ୍କର ଗଲେ, କ'ଣ କାମ ଥିଲା ତାଙ୍କର ଆଣିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯାଅ, ମୁଁ ଚାଲିକି ପଳେଇବି। ତ ମୁଁ ମୋର ପଳେଇ ଆସିଲି, ତାଙ୍କର ପଳେଇଲେ। ତାପରେ ଟିକେ ଖରା ହେଉଥିଲା, ସେଥିପାଇଁ ଭାବିଲି ଟିକେ ଶୁଖେଇଦେବା। ତ ମୁଁ ପଳେଇ ଆସିଲି ଟିକେ ଶୁଖାଶୁଖି କରିବା ପାଇଁ। ତ ଏଇ ଗଛଟା ଦେଖୁଥିଲି, ଏ ଗଛଟା କେତେ ଫୁଲ ଫୁଟୁଛି, ଭଲ ଲାଗୁଛି। ତ ଏଇଠି ସବୁ କାଲିର ଶୁଖେଇଥିଲି, ଓଦା ଥିଲା, ସେଥିପାଇଁ ତ ଶୁଖେଇଦେଲି। ମୁଁ ଶୁଖେଇଲେ ମାନେ ବର୍ଷା ଆସିବନି ସେମିତି କିଛି ନୁହେଁ। ତ କିଛି ସମୟ ପରେ ବର୍ଷା ଆସିଲା ବୋଲି ମୁଁ ନେଇ ଆସିଲି। ଆଉ ମାମା ବାବା ଯାଇଛନ୍ତି ଡକ୍ଟରଙ୍କ ପାଖକୁ, ଆଉ ଟିକେ ଦେଖେଇବେ, ମାନେ କ'ଣ ସେ ଯେଉଁ ଲେଖିଥିଲେ ଇଏଟା I drop କଥା ବୁଝିବେ। ତ ଏଇଠି ମୁଁ ସବୁ କ୍ଲିନ୍ କରୁଥିଲି, କାରଣ କାଳେ କେଉଁଠି ସ୍ପାଇଡ଼ର ଫାଇଡ଼ର ରହିଯାଇଥିବ, କ'ଣ ହେଇଥିବ। ତ ସେଥିପାଇଁ ପୁରା ୱାଲ୍, ବେଡ଼୍ ସବୁ ତାକୁ ୱାଇପ୍ସରେ ପୋଛୁଥିଲି। ଛୋଟ ଛୁଆ ନା, ତ ସେଥିପାଇଁ ଡର ଲାଗୁଛି, କ'ଣ ମାନେ କ'ଣ କେଉଁଠି ଲାଗିଗଲା କି କ'ଣ। ଦେନ୍ ତାପରେ ମୁଁ ବେଡ଼୍ ବି କ୍ଲିନ୍ କରିଥିଲି। ତ ଏଇଠି ସବୁ ମୋର କ୍ଲିନ୍ ଚାଲିଥିଲା। ତାପରେ ମାମା ମୋତେ ଫୋନ୍ କରିଥିଲେ, କହିଲେ ତୋ ପାଇଁ ଦହିବରା ନେବି କି? ମୁଁ କହିଲି ଠିକ୍ ଅଛି, ନେଇ ଆସ। ଆଜି ମୋର ମନେ ହିଁ ନାହିଁ ଆଜି ଫ୍ରାଇଡ଼େ, ମାମା ଖାଇବେନି ବୋଲି। ତ ମାମା ଏକାଥରେ 6ଟା ଦହିବରା ନେଇ ଆସିଥିଲେ। ଦହିବରା ଖାଇକି ବିଲକୁଲ ଇଚ୍ଛା ହେଉନଥିଲା ଲଞ୍ଚ କରିବା ପାଇଁ। ତଥାପି ବହୁତ କଷ୍ଟରେ 3:30 ବେଳକୁ ଅଳ୍ପ ଯୋଡ଼େ ଖାଇଲି। ତାପରେ ସବୁ କ୍ଲିନ୍ କାନ୍ କରିସାରିଲା ପରେ ମାଉସୀ ଆସିଲେ, ସେ ତାଙ୍କର ମଜାମଜି ସବୁ କରିସାରିଲେଣି। ତ ମୋତେ ଟିକେ ମୋ ପୁଅ ପାଇଁ ବେଶୀ ଟେନସନ୍, କ'ଣ କରିଥିବ ସେ ସ୍କୁଲରେ, ସେଇଟା ଯେହେତୁ ତା ହେଇଛି ଏମିତି, କ'ଣ ଘଷିଥିବ କି କ'ଣ କରିଥିବ। ତ ମୁଁ ଆସିଲା ବେଳକୁ ମାଉସୀ ବି ବାହାରିଲେ ଯିବା ପାଇଁ, ସେ ତାଙ୍କର ପଳେଇଲେ। ଆଉ ମୁଁ ବାହାରିଲି ମୋ ପୁଅକୁ ଆଣିବା ପାଇଁ, ଟାଇମ୍ ହେଇଯାଇଥିଲା। ତ ଆଜି ସାର୍ଙ୍କର ଇଚ୍ଛା ଥିଲା ଡ୍ରାଗନ୍ ଫ୍ରୁଟ୍ ମାନେ ଫ୍ରୁଟ୍ସର ଜୁସ୍ ପିଇବା ପାଇଁ। ତ ସେଥିପାଇଁ ଡ୍ରାଗନ୍ ଫ୍ରୁଟ୍ସ ନେଇ ଆସିଲେ, ତା ପାଇଁ ଟିକେ ଜୁସ୍ ବନେଇ ଦେବା ପାଇଁ। ତ ଏଇଠି ତାର ବନେଇଥିଲା ଡ୍ରାଗନ୍ ଫ୍ରୁଟ୍ସର ଜୁସ୍।
ଦେନ୍ ରେଡ଼ି ହେଇଥିଲା ଆମର। ମୋ ପୁଅକୁ ଭାରି ଏମିତି ଷ୍ଟାଇଲିସ୍ ପସନ୍ଦ, ତ ମୋ କପ୍ରେ ତାକୁ ଦେଇଦେଇଛି। ଦେନ୍ ବାବା ବାହାରିଲେ ଇଭିନିଂରେ ମନ୍ଦିର। ବାବା ସବୁବେଳେ ନେଇକି ଫୁଲ ଦିଅନ୍ତି, ତ ସେଥିପାଇଁ ଫୁଲ ନେଇକି ବାହାରିଲେ। ତାପରେ ଏଇଠି ଦିଦି କଲ୍ କଲେ ଆଉ ଦିଦି ଦେଖିବାକୁ କହୁଥିଲେ ପୁଅର ମୁହଁରେ ଯେଉଁ ହେଇଛି, ତ ସେଇଟା ମୁଁ ତାକୁ ଦେଖାଉଥିଲି। ଆଉ ବାବାଙ୍କୁ ମୁଁ କହିଛି, ବାବା ତମେ ଦେଖିବ ଟିକେ, ଯଦି ସଚି ସାର୍ ମାନେ ପୂଜା ସରିଲା ପରେ ମନ୍ଦିରରେ ଯଦି ଥିବ ତାହେଲେ ଆମେ ଦେଖେଇଦେବୁ। ଆକ୍ଚୁଆଲି ବର୍ଷାଟା ହେଉଛି, କାଲି ବି ବର୍ଷା ହେଲା ଆଉ ଦେଖେଇ ପାରିଲୁନି, ମାନେ ମୁଁ ଯାଇପାରିଲିନି। ତା ପାପା ଯେହେତୁ ରହୁନାହାନ୍ତି, ତେଣୁ ବର୍ଷାରେ ଆଉ ତାକୁ ରେନକୋଟ୍ ପିନ୍ଧି ନେବା ପାଇଁ ଇଚ୍ଛା ହେଉନି। ତ ଦେଖିବା, ବାବା ଯଦି ଇଏ କରିବେ ଆଜି ଟିକେ ଦେଖେଇଦେବି। ତାପରେ ବହୁତ ଦିନ ପରେ ସାଙ୍ଗ କଲ୍ କଲା, ମାନେ ତା ସହିତ ବୋଧେ କଥା ହେବା ମୋର 2-3 ମାସ ମାନେ ହେଇଗଲାଣି, ଆଉ କଥା ହେଇପାରୁନି ତା ସହିତ। ଆଉ ଟେନସନ୍, ମାନେ ପୁଅ ଟିକେ ବଡ଼ ହେଲାଣି, ତାପରେ ଘରକୁ ଆସିଛି, ସେଥିପାଇଁ ବହୁତ ଟେନସନ୍। ମୁଁ କହିଲି, ଏବେ ବୁଝିଲୁ ତ, ଆଉ ପିଲା ହେଲା ମାନେ ତୁମ ମାନେ ମୁଣ୍ଡରୁ ଟେନସନ୍ ହିଁ ଟେନସନ୍। ତ ବାସ୍ ତା ସହିତ ଏମିତି ଟିକେ କିଛି ସମୟ କଥା ହେଲି। ତା ପୁଅ ଶୋଇଥିଲା, କହିଲା କି ସେ ଉଠିଯିବ ବୋଲି, ସେଥିପାଇଁ ଆଉ ବିଶେଷ କିଛି କଥା ହେଲିନି। କହିଲି, ନାଇଁ ତୁ ରଖିଦେ, ବେଟର୍ ହେବ, ନହେଲେ ତୁ ଟିକେ ରେଷ୍ଟ ନେ। ଆଉ ସେଥିପାଇଁ ତା ସହିତ କଥା ହେଇକି ଫୋନ୍ କ'ଣ ଆଜିର ଏଇ ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ, tata, bye bye, love you.